ଜାଣିଛନ୍ତି, 2024 ଯେଉଁ ଆମର ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆମର ଚାଲିଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଚାଲିଛି। ଗତକାଲି ଆମେ ଏହାର ଡ୍ରାଫ୍ଟ ପବ୍ଲିକେସନ୍ ମଧ୍ୟ କରିଛୁ ଏବଂ ସେହି ଡ୍ରାଫ୍ଟ ପବ୍ଲିକେସନ୍ ଉପଲକ୍ଷେ ଭୋଟର ସଚେତନତା କରିବା ପାଇଁ ଏବଂ ନୂତନ ଭୋଟର୍ସମାନଙ୍କୁ ଭୋଟର ତାଲିକାର ନାମ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ କରିବା ପାଇଁ ଆଜି ଏହି ପଥ ଉତ୍ସବର ଆୟୋଜନ କରାଯାଇଛି। ଏବଂ ଆଜି ଆମ ନବରଙ୍ଗପୁର ସଦର ମହକୁମାରେ ଏକ ୱାକାଥନ୍ ମଧ୍ୟ କରାଯାଇଥିଲା, ଯେଉଁଥିରେ ବିଭିନ୍ନ କଲେଜର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ପାର୍ଟିସିପେଟ୍ କରିଥିଲେ। ଏବଂ ଏଠାରେ ନବରଙ୍ଗପୁର ସହରରେ ମଧ୍ୟ ଆଜି ଏଇଠାରେ ଏକ ପଥ ଉତ୍ସବ କରାଯାଇଛି, ଯେଉଁଥିରେ କି ବିଭିନ୍ନ ଗ୍ରୁପ୍ର ଲୋକମାନେ ଭାଗ ନେଇଛନ୍ତି ବହୁ ସଂଖ୍ୟାରେ। କଲେଜ ଛାତ୍ରଛାତ୍ରୀ, ବିଭିନ୍ନ କଳାକାର, MBK CRP ମା ମାନେ, ଯେଉଁମାନେ ଆମର FPO ବା ଆମର SHG ଗ୍ରୁପ୍ର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଆସିଛନ୍ତି। ଆଜି ବହୁ ସଂଖ୍ୟାରେ ଲୋକଙ୍କର ଏଠି ଉଦ୍ଦୀପନା ରହିଛି ଯେ ଭୋଟର ତାଲିକା ସଂଶୋଧନରେ ସେମାନେ ପାର୍ଟିସିପେଟ୍ କରିବେ। ଏବଂ ଲୋକମାନଙ୍କୁ ମଧ୍ୟ ଆମେ କହୁଛୁ ଯେ ଆସନ୍ତା 9/12/2023 ପର୍ଯ୍ୟନ୍ତ ସେମାନେ, ଆମେ ବର୍ତ୍ତମାନ ଦରଖାସ୍ତ ଆହ୍ୱାନ କରୁଛୁ, ଅବଜେକ୍ସନ୍ ଆହ୍ୱାନ କରୁଛୁ, ସେମାନେ ସମସ୍ତେ ନିଜ ନିଜର ନାଁ ଯେଉଁଠି କିଛି ଭୁଲ ଅଛି ଦରଜ କରିବାକୁ ଚାହୁଁଛନ୍ତି, ସବୁ ବିଷୟରେ ସେମାନେ ଆସିକରି ଜଣାଇବେ। ଏବଂ ଆଜିର ଏଇ ଯେଉଁ ମାହୋଲ ମୁଁ ଦେଖୁଛି, ଲୋକମାନେ ଗଣତନ୍ତ୍ରର ବିରାଟ ପର୍ବ ଯେଉଁ ନିର୍ବାଚନ, ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଭୋଟର ଭାବରେ ସେମାନଙ୍କ ମତଦାନ କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ୁଛନ୍ତି। ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ଏହି ଭୋଟର ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଅବଜେକ୍ସନ୍ ପିରିୟଡ଼ ଭିତରେ ନିଜ ନିଜର ନାମ ଦରଜ କରିବା ପାଇଁ ଚେଷ୍ଟା କରନ୍ତୁ। ବୁଥ୍ ଲେଭେଲ୍ ଅଫିସର୍ସମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମର ଯେଉଁ ପାଞ୍ଚ ଗୋଟି ଡେଟ୍ରେ, 5 ନଭେମ୍ବର, 11 ନଭେମ୍ବର, 19 ନଭେମ୍ବର ଏବଂ 26 ନଭେମ୍ବରରେ ଆମେ ଯେଉଁ ସ୍ପେଶାଲ ଡ୍ରାଇଭ୍ କରୁଛୁ, ସେଥିପାଇଁ ମଧ୍ୟ ସେମାନେ ସାମିଲ ହୁଅନ୍ତୁ। ସହଜରେ ନିଜର କାମ କରେଇ ନିଅନ୍ତୁ, ନିଜର ନାଁଟା ଭୋଟର ତାଲିକାରେ ଦରଜ କରିବା ପାଇଁ। ଧନ୍ୟବାଦ।
Thank you, thank you, sir.